ରାଉରକେଲାରେ ଏକ ବଡ଼ ଧରଣର ପିଲା ବିକ୍ରି ରାକେଟର ପର୍ଦ୍ଦାଫାଶ ହୋଇଛି। ରାକେଟରେ ସମ୍ପୃକ୍ତ 7 ଜଣଙ୍କୁ ପୁଲିସ ଗିରଫ କରିଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ଅଛି। ତେବେ ସାଂଘାତିକ କଥାଟି ହେଉଛି ଏହା ଯେ ରାକେଟରେ ସମ୍ପୃକ୍ତ ଅପରାଧୀ ପ୍ରଥମେ ନିରୀହ ଗରିବଙ୍କୁ ଯୋଗାଯୋଗ କରୁଥିଲେ, ପିଲା ବିକ୍ରି କରିବା ପାଇଁ ଟଙ୍କାର ଲୋଭ ଦେଖାଉଥିଲେ। ଆଉ କରୋନା ସମୟରେ ଆର୍ଥିକ ଅନଟନ ଆଉ ଦୁର୍ଦିନରେ ଥିବା ଲୋକ ପଇସା ଲୋଭରେ ପିଲା ବିକ୍ରି କରିବା ପାଇଁ ରାଜି ହୋଇଯାଉଥିଲେ ଆଉ ନିଜ ଜନ୍ମ କଲା ଛୁଆକୁ ବିକ୍ରି କରୁଥିଲେ। ସବୁଠାରୁ ସାଂଘାତିକ ଆଉ ଚାଞ୍ଚଲ୍ୟକର କଥା ହେଉଛି ଯେ ପିଲାଙ୍କ ପାଇଁ ଦର ମଧ୍ୟ ଧାର୍ଯ୍ୟ ହୋଇଥିଲା। ପୁଅ ପାଇଁ 3ରୁ 4 ଲକ୍ଷ ଟଙ୍କା ଆଉ ଝିଅ ପାଇଁ 30-40 ହଜାର ଟଙ୍କା ଥିଲା ବୋଲି କହିଛନ୍ତି ପୁଲିସ ଅଧିକାରୀ। ଏ ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଏ ପୁରା ରାକେଟର ପର୍ଦ୍ଦାଫାଶ କରିଛି ରାଉରକେଲା ପ୍ଲାଣ୍ଟ ସାଇଟ୍ ପୁଲିସ। ଜଣାପଡ଼ିଛି ଯେ ଏ ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟ ସଙ୍ଗୀତା ଆଉ ନୀତା 3 ଦିନ ପୂର୍ବରୁ ଟିମ୍ବର କଲୋନୀ ବୈଷ୍ଣୋଦେବୀ ମନ୍ଦିର ପାଖରେ ରହୁଥିବା ଜଣେ ମହିଳାଙ୍କୁ ତାଙ୍କର ନାତୁଣୀକୁ ବିକ୍ରି କରିବା ପାଇଁ ପ୍ରଲୋଭିତ କରିଥିଲେ। ଶିଶୁ କନ୍ୟା ପାଇଁ 30-40 ହଜାର ଟଙ୍କା ଦେବା ପାଇଁ କହିଥିଲେ ଆଉ ଯଦି ଶିଶୁ ପୁତ୍ର ଅଛି ତାହେଲେ 3-4 ଲକ୍ଷ ଟଙ୍କା ଦେବା ପାଇଁ କୁହାଯାଇଥିଲା। ତ ଯୋଜନା ହେଇଥିଲା ଆଉ ରାତି 8ଟା ବେଳେ ଦେଢ଼ ବର୍ଷର ନାତୁଣୀକୁ ଧରି ସମ୍ପୃକ୍ତ ମହିଳା ମହାଦେବ ରୋଡ ସ୍ଥିତ ଇଦଗାହ ପଡ଼ିଆକୁ ଆସିଥିଲେ। ସେଠାରେ କିନ୍ତୁ ଡିଲ୍ କରିଥିବା ଦୁଇ ଅଭିଯୁକ୍ତ ସଙ୍ଗୀତା ଓ ନୀତାଙ୍କ ବଦଳରେ ଅନ୍ୟ ଦୁଇ ଅଭିଯୁକ୍ତ ସରିତା ଅଗ୍ରୱାଲ ଓ ସୀମା ଅଗ୍ରୱାଲ ଆଉ ଗ୍ୟାଙ୍ଗର କିଛି ପୁରୁଷ ସଦସ୍ୟ ମଧ୍ୟ ଥିଲେ। ତ ଏହାକୁ ଦେଖି ଶ୍ରୀମତୀ ଖୁଣ୍ଟିଆ ବିରୋଧ କରିଥିଲେ ବା ମହିଳା ଜଣକ ବିରୋଧ କରିଥିଲେ ଆଉ ଡିଲ୍ କରିଥିବା ପୂର୍ବର ଦୁଇ ଅଭିଯୁକ୍ତଙ୍କୁ ଖୋଜିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ସରିତା ଓ ସୀମା ବୁଝାସୁଝା କରିବା ସହିତ ଡିଲ୍ କରିଥିବା ଦୁଇ ସଦସ୍ୟ ହିଁ ଶିଶୁକୁ ନେବା ପାଇଁ ସେମାନଙ୍କୁ ପଠାଇଥିବା କହିଥିଲେ। ଫଳରେ ଅଭିଯୋଗକାରିଣୀ ଶ୍ରୀମତୀ ଖୁଣ୍ଟିଆ ଦୁଇ ମହିଳାଙ୍କୁ ନିଜର ନାତୁଣୀକୁ ଦେଇଥିଲେ। ପରେ ଟଙ୍କା ମାଗିବାରୁ ଉଭୟ ଜନତା ନିବାସ ଗଳିକୁ ଆସି ଟଙ୍କା ନେବା ପାଇଁ କହି ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ମଧ୍ୟ ସେମାନଙ୍କ ପତ୍ତା ନ ମିଳିବାରୁ ସମ୍ପୃକ୍ତ ମହିଳା ପ୍ଲାଣ୍ଟ ସାଇଟ୍ ଥାନାରେ ଯାଇ ଏତଲା ଦେଇଥିଲେ ଏବଂ ପୁଲିସ ଏହି ଘଟଣାର ଖୋଳତାଡ଼ କରୁ କରୁ ଏମିତି 7 ଜଣଙ୍କୁ ଠାବ କରିଛି, ଯେଉଁମାନେ ରାଉରକେଲାରେ ପିଲା ବିକ୍ରି ବା ପିଲା ଶିଶୁ ଚାଲାଣ ରାକେଟର ସଦସ୍ୟ ସଦସ୍ୟା ରହି ଆସିଛନ୍ତି। ନିରୀହ ଗରିବଙ୍କୁ ଯୋଗାଯୋଗ କରୁଥିଲେ, ପିଲା ବିକ୍ରି କରିବା ପାଇଁ ଟଙ୍କାର ପ୍ରଲୋଭନ ଦେଖାଉଥିଲେ ଆଉ ଗରିବ ଲୋକେ ନିଜ ଜନ୍ମିତ ସନ୍ତାନକୁ ପଇସା ଲୋଭରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଥିଲେ। ସେମାନଙ୍କୁ ଝାଡ଼ଖଣ୍ଡ ଆଉ ରାୟଗଡ଼କୁ ମଧ୍ୟ ଚାଲାଣ କରାଯାଉଥିଲା। ଏ ଶିଶୁ ବିକ୍ରି ରାକେଟର ପର୍ଦ୍ଦାଫାଶ କରିଛି ସମ୍ପୂର୍ଣ୍ଣ ପ୍ଲାଣ୍ଟ ସାଇଟ୍ ଥାନା ପୁଲିସ। 7 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କର ପରିଚୟ ମିଳିଛି। ସେମାନେ ହେଉଛନ୍ତି ଡେଲି ମାର୍କେଟ ଜନତା ନିବାସ ଗଳିର ସୀମା ଅଗ୍ରୱାଲ ଓରଫ ସୀମା ଗର୍ଗ, କ୍ରିଷ୍ଣା ହୋଟେଲ ସମ୍ମୁଖରେ ରହୁଥିବା ସରିତା ଅଗ୍ରୱାଲ, ଡିଏଭି ସ୍କୁଲ ଲେନ୍ର ନୀତା ଅଗ୍ରୱାଲ, ଗୁରୁଦ୍ୱାରା ରୋଡର ଆଶା ଦେବୀ, ଡିଏଭି ଲେନ୍ର ନିଖିଲ ଅଗ୍ରୱାଲ, ପାୱାର ହାଉସ୍ ରୋଡର ସୁମିତ ଅଗ୍ରୱାଲ ଆଉ ବିଶ୍ରା ଡହର ରୋଡର ଶିଲା ଅଗ୍ରୱାଲ। ଏ ଗ୍ୟାଙ୍ଗର ଅନ୍ୟ ଜଣେ ପ୍ରମୁଖ ସଦସ୍ୟ ବର୍ତ୍ତମାନ ଫେରାର ଅଛି, ଯାହାକୁ ପୁଲିସ ଖୋଜିବାରେ ଲାଗିଛି।
ଏ ସମ୍ବନ୍ଧରେ ଗତ 2-3 ଦିନ ହେଲା ସଙ୍ଗୀତା ଅଗ୍ରୱାଲ ଏବଂ ନୀତା ଅଗ୍ରୱାଲ ବୋଲି ଦୁଇ ଜଣ ଲେଡ଼ିଜ୍, ଏମାନେ ଆମର ଯେଉଁ କମ୍ପ୍ଲେନାଣ୍ଟ ଅଛି ସୀମା ଖୁଣ୍ଟିଆ, ତାକୁ ଓଭର ଫୋନ୍ରେ କଣ୍ଟାକ୍ଟ କରୁଥିଲେ ଯେ ତୁମେ ଗୋଟେ ଛୋଟ ଛୁଆ ଆମକୁ ଠିକ୍ କରିଦିଅ, ଆମେ ତୁମକୁ ପଇସା ଦେବୁ। ଛୋଟ ଛୁଆ ଫିମେଲ୍ ଚାଇଲ୍ଡ ହେଲେ 30,000 ଟଙ୍କା, ଆଉ ମେଲ୍ ଚାଇଲ୍ଡ ହେଲେ 3 ଲକ୍ଷ 4 ଲକ୍ଷ ଦେବୁ ବୋଲିକି ସେମାନେ ବହୁତ ତାଙ୍କୁ ପ୍ରଲୋଭନ ଦେଖାଇଲେ। ସେଇ କଥା ତାଙ୍କ କଥାରେ ଇଏ ପ୍ରଲୋଭିତ ହେଇକିରି ଗତ ତାଙ୍କର ଡିଲିଂ ହିସାବରେ ଗତକାଲି 8 ବଜେ, ରାତି 8 ବଜେ ସେ ଛୁଆକୁ ଧରିକିରି ଇଦଗାହ ପଡ଼ିଆରେ ଇଏ ଯାଇକି ପହଞ୍ଚିଥିଲେ। ସେଇଠି ଦେଖିଲେ ଦୁଇ ଜଣ, ଅନ୍ୟ ଦୁଇ ଜଣ ମହିଳା ସେଇଠି ଥିଲେ, ସୀମା ଅଗ୍ରୱାଲ ଆଉ ସରିତା ଅଗ୍ରୱାଲ ସେଇଠି ଥିଲେ। ତାଙ୍କୁ ଦେଖିକିରି ଏ ସୀମା ଖୁଣ୍ଟିଆ ପଚାରିଲା, ସଙ୍ଗୀତା ଆଉ ନୀତା କୁଆଡ଼େ ଗଲେ? ତାପରେ ସୀମା ଆଉ ସଙ୍ଗୀତା କହିଲେ ଯେ ନାଇଁ, ସେ ଦୁଇ ଜଣ ମୋତେ ଆମକୁ ଏଇଠିକି ପଠାଇଛନ୍ତି, ଆଉ ତୁମେ ଛୁଆ ଦିଅ, ଆମେ ତୁମକୁ ପଇସା ଦେବୁ। ତାପରେ ତାଙ୍କ କଥାରେ ବିଶ୍ୱାସ କରି ଇଏ ତାଙ୍କୁ ତାର ସେ ଦେଢ଼ ବର୍ଷର ନାତୁଣୀକୁ ଦେଇଦେଲା। ଦେଇଦେଲା ପରେ ଆଉ ଦେଲା, ମୁଁ ତାଙ୍କୁ ପଇସା ମାଗିଲା। ପଇସା ଦେବ ମାଗିବାରୁ ସେମାନେ କହିଲେ, ଟିକେ ଆଗକୁ ଚାଲ, ଆମେ ତୁମକୁ ପଇସା ଦେବୁ। ଟିକେ ଆଗକୁ ଯିବା ପରେ ସେ ଛୁଆକୁ ଧରିକି ସେମାନେ ସେଇଠୁ ଚମ୍ପଟ ମାରି ପଳେଇଲେ। ଇଏ କମ୍ପ୍ଲେନାଣ୍ଟ ତାଙ୍କୁ ଗୋଡ଼େଇ ଦେଖିଲା, କିନ୍ତୁ ପାରିଲା ନାହିଁ। ତାପରେ ଥାନାକୁ ଆସି ରିପୋର୍ଟ ଦେଲା। ରିପୋର୍ଟ ଦେଲା ପରେ ଆମେ କେସ୍ କଲୁ। କେସ୍ କରି ତଦନ୍ତ କଲା ସମୟରେ ସେଇ ଛୋଟ ଛୁଆଟାକୁ ଆମେ ସେଇ ମୁଦଲାମାନଙ୍କ ଠାରୁ ତାଙ୍କୁ ଉଦ୍ଧାର କଲୁ। ଏ ଦେଢ଼ ବର୍ଷର ଛୁଆ ଉଦ୍ଧାର କଲା ପରେ 8 ଜଣ ଟୋଟାଲ୍ ଏଇଠି ସମ୍ପୃକ୍ତି ଥିବାର ଜଣାପଡ଼ିଲା। 8 ଜଣରୁ ଆମେ 7 ଜଣଙ୍କୁ ଆରେଷ୍ଟ କରିଛୁ। 7 ଜଣରୁ ଆପଣ ଅଛନ୍ତି, 8 ଜଣରୁ 6 ଜଣ ମହିଳା, 2 ଜଣ ଜେଣ୍ଟସ୍ ଅଛନ୍ତି। ହଁ, ଆଉ ଏମାନେ ଯାହା ତାଙ୍କର ଜଣାପଡ଼ିଲା, ମୋବାଇଲ ସବୁ ସିଜ୍ ହେଇଛି। ମୋବାଇଲରେ ପ୍ରାୟ ସବୁ ଛୋଟ ଛୋଟ ଛୁଆମାନଙ୍କର ବହୁତ ଫଟୋ ଅଛି। ଛୋଟ ଛୋଟ ଛୁଆ, ନ୍ୟୁ ବର୍ନ ବେବିର ସବୁ ଫଟୋ ମାନେ ରଖିଛନ୍ତି। ଆଉ ସେଠୁ ଜଣାପଡ଼ୁଛି ଯେ ଏମାନେ ଏ ରାକେଟ୍ରେ ସବୁ ସମ୍ପୃକ୍ତ ଅଛନ୍ତି। ଡିଲିଂ ତାଙ୍କର 2ଟା ଖଣ୍ଡେ ଜଣାପଡ଼ୁଛି, କିନ୍ତୁ ସେମାନେ କିଛି କହିପାରୁନାହାନ୍ତି କାହାଠୁ ଆଣିଲେ କ'ଣ। ଥ୍ରୋ ଭାୟା ମିଡ଼ିଆ ସବୁ ହେଇଛି। ସେମାନେ କହୁଛନ୍ତି ରାଉରକେଲାରେ ଏଇଟା ଫାଷ୍ଟ କରିଥିଲୁ ବୋଲି କହୁଛନ୍ତି। ଆଉ ମାନୁଛନ୍ତି ଗୋଟେ ରାୟଗଡ଼ ଆଉ ଗୋଟେ ଝାଡ଼ଖଣ୍ଡରେ କରିଛୁ ବୋଲି ମାନୁଛନ୍ତି, କିନ୍ତୁ ସେ ତମର ଡିଟେଲ୍ ଆଡ୍ରେସ୍ କହିପାରୁନାହାନ୍ତି। ସେଇଟା ଆମର ଭେରିଫିକେସନ୍ ଚାଲିଛି। ଆମର ଫିମେଲ୍ ଚାଇଲ୍ଡ ହେଲେ 10-20 ହଜାରରେ ଲାଭ ହେଉଥିଲା ଗୋଟେ ହେଲେ, ଆଉ ଟିକେ ମେଲ୍ ଚାଇଲ୍ଡ ହେଲେ ଅଧିକା ଲାଭ ହେଉଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ଛୁଆ ବିକ୍ରି ଆଉ ସେଥିରେ ଲାଭ ମଧ୍ୟ କରାଯାଉଛି, ତ ପନିପରିବା ଦର ପରି ଦର ମଧ୍ୟ ଧାର୍ଯ୍ୟ କରାଯାଉଛି, ଅନ୍ୟ ଆନୁଷଙ୍ଗିକ ଜିନିଷପତ୍ର ପରି ଦର ଧାର୍ଯ୍ୟ କରାଯାଉଛି। ଶିଶୁପୁତ୍ର ପାଇଁ 3-4 ଲକ୍ଷ ଟଙ୍କା, ଶିଶୁ କନ୍ୟା ପାଇଁ 30-40 ହଜାର ଟଙ୍କା, ସେଥିରେ ମୁନାଫା ମିଳୁଛି। ଝିଅଟିଏକୁ ନେଇ ବିକିଲେ 10-20 ହଜାର ଟଙ୍କାର ଲାଭ ମିଳୁଛି, ପୁଅଟିଏକୁ ବିକିଲେ ଲକ୍ଷାଧିକ ଟଙ୍କାର ଲାଭ ମିଳୁଛି। ତ ମାନବ ଚାଲାଣ ରାକେଟ୍, ଶିଶୁ ଚାଲାଣ ରାକେଟ୍ ପର୍ଦ୍ଦାଫାଶ କରିଛି ପୋଲିସ। ତ ପୂର୍ବରୁ ଯେଉଁ କଥା କୁହାଯାଉଛି, ସେମାନଙ୍କ ଫଟୋ ଯେହେତୁ ମୋବାଇଲରେ ଅନେକ ପିଲାଙ୍କର ଫଟୋ ଅଛି, ତେଣୁ ଏମିତି ଅନେକ ଶିଶୁଙ୍କୁ ସେମାନେ ପୂର୍ବରୁ ବିକ୍ରି କରିସାରିଛନ୍ତି, ଏକଥା ମଧ୍ୟ ଜଣାପଡ଼ୁଛି। ଜଣେ ଫେରାର ଅଛି, ତାକୁ ଧରିବା ପାଇଁ କେମିତି ଚାଲିଛି ଖୋଳତାଡ଼ ଏବଂ ଏ ଘଟଣା ରାଉରକେଲାରେ କେତେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବେ?
ଦେଖନ୍ତୁ ସଂଗ୍ରାମ, ଏ ଘଟଣାଟା ନିଶ୍ଚିତ ଭାବେ ଗୋଟେ କୁହାଯାଇପାରେ ଘୃଣ୍ୟ ଏବଂ ଜଘନ୍ୟ ଘଟଣା ଏବଂ ରାଉରକେଲା ସ୍ମାର୍ଟ ସିଟିରେ ଏଇ ଯୋଉ ଘଟଣା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଆମେ କହିପାରିବା, ଏଇ ଯୋଉ ଶିଶୁ ବିକ୍ରି ରାକେଟ, ଶିଶୁ ବିକ୍ରି ରାକେଟରେ ଯୋଉ ସଦସ୍ୟମାନେ ସାମିଲ ଅଛନ୍ତି, ସେମାନେ ସହରର ସବୁ ସମ୍ଭ୍ରାନ୍ତ ପରିବାରର ଏବଂ ଯୋଉ ମୋଟ 8 ଜଣ ସଦସ୍ୟ ରହିଛନ୍ତି, ତା ଭିତରେ 6 ଜଣ ମହିଳା ଏବଂ 2 ଜଣ ପୁରୁଷ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ମା ପୁଅ ଦୁଇ ଯୋଡି ମଧ୍ୟ ଏଇ ଗ୍ରୁପରେ ଅଛନ୍ତି। ତ ଏ ଘଟଣାଟି ଯୋଉ କୁହାହଉଛି, ସୀମା ଖୁଣ୍ଟିଆ ଯିଏ ଅଭିଯୋଗକାରିଣୀ, ସେ ଟିମ୍ବର କଲୋନୀ ବାସିନ୍ଦା ଏବଂ ସେ ଆର୍ଥିକ ଅନଟନ ଭିତରେ ତା ପରିବାର ଗତି କରୁଥିଲା ଏବଂ ତାର ଶିଶୁକୁ ବିକ୍ରି କରିବା ପାଇଁ ସେ ଯୋଜନାବଦ୍ଧ ଭାବେ ଗୋଟେ ଷଡ଼ଯନ୍ତ୍ର ହେଇଥିଲା ଏବଂ ଏ ନେଇ ଜଣେ ସାମାଜିକ କର୍ମୀ ପୋଲିସ ଏସପିଙ୍କୁ ଅବଗତ କରିବା ପରେ ପୋଲିସ ପକ୍ଷରୁ ଜାଲ ବିଛା ହେଇଥିଲା ଏବଂ ସୀମା ଖୁଣ୍ଟିଆ ସହିତ ଯେତେବେଳେ ସେମାନେ କଣ୍ଟାକ୍ଟ କରିଥିଲେ, ସେତେବେଳେ ତାଙ୍କ ଶିଶୁକୁ ସେମାନେ ଚକ୍ରାନ୍ତ ପୂର୍ବକ ନେଇଯାଇଥିଲେ ଏବଂ ତାଙ୍କୁ ପଇସା ଦେଇନଥିଲେ, ଯାହା ତାଙ୍କର ମୂଲଚାଲ ହେଇଥିଲା। ତାପରେ ଅଭିଯୋଗ ହେଇଥିଲା, ଥାନା ପକ୍ଷରୁ, ପୋଲିସ ପକ୍ଷରୁ ତଦନ୍ତ ଜାରି ହେଇଥିଲା। ତଦନ୍ତ ଜାରି ବେଳେ ଏ ଘଟଣାର ପର୍ଦ୍ଦାଫାଶ ହେଇଛି ଏବଂ 5 ଜଣ ମହିଳା, 2 ଜଣ ପୁରୁଷଙ୍କୁ ପୋଲିସ ଗିରଫ କରିଛି। ଏବଂ ଯୋଉ କହୁଥିଲେ, ସେମାନଙ୍କ ନିକଟରୁ ଯୋଉ ଜବତ ହେଇଛି ମୋବାଇଲ, ସେ ମୋବାଇଲରେ ଯୋଉ ଫଟୋ ଗୁଡ଼ିକ ଅଛି, ତ ଆଶଙ୍କା କରାଯାଉଛି ଯେ ପୂର୍ବରୁ ମଧ୍ୟ ଏମାନେ ବହୁତ ଶିଶୁଙ୍କୁ ବିକ୍ରି କରିଛନ୍ତି। ଏମାନେ ମୁଖ୍ୟତଃ ଗରିବ ଅସହାୟ ପରିବାରକୁ ଟାର୍ଗେଟ କରୁଥିଲେ ଏବଂ ସେମାନେ ଅସହାୟ ଗରିବ ଯୋଉମାନେ ସବୁ ପରିବାର ଅଛନ୍ତି, ସେ ମା ବାପା ସେମାନଙ୍କର ଅର୍ଥ ଦରକାର ହଉଥିଲା ଏବଂ ଏମାନେ ଅର୍ଥ ରୋଜଗାରର ମାଧ୍ୟମ ଏଇଟାକୁ କରିଥିଲେ। ତ ନିଶ୍ଚିତ ଭାବେ କହିପାରିବା, ସହର ରାଉରକେଲା ସହର ଗୋଟେ ସ୍ମାର୍ଟ ସିଟିର ମାନ୍ୟତା ପାଇସାରିଛି ଏବଂ ଏଠି ଲୋକଙ୍କର ଚଳଣି ମଧ୍ୟ ବହୁତ ଭଲ। ଆଉ ଯୋଉମାନେ ସବୁ ସାମିଲ ଅଛନ୍ତି ରାକେଟରେ, ସେଟା ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ସେଇମାନଙ୍କର ମହିଳା ସଦସ୍ୟମାନେ ଏବଂ ତାଙ୍କ ପରିବାର ସଦସ୍ୟମାନେ ଏଇ ରାକେଟରେ ସାମିଲ ଅଛନ୍ତି। ତ ପୋଲିସର ଯୋଉ ତଦନ୍ତ ଚାଲିଛି, ବୋଧେ ତଦନ୍ତ ପ୍ରକ୍ରିୟା ଯେତେ ଆଗକୁ ଯିବ ସେତେ ଜଣା ପଡିବ ଆଗରୁ କେତେ ଶିଶୁକୁ ଏମାନେ ବିକ୍ରି କରିଛନ୍ତି ଏବଂ କୋଉ କୋଉ ସ୍ଥାନରେ ବିକ୍ରି କରିଛନ୍ତି। ଏବେ ପ୍ରାଥମିକ ସ୍ତରରେ ଯୋଉ ମିଳିଛି ସୂଚନା ଯେ ଛତିଶଗଡ଼ର ରାୟଗଡ଼ ଏବଂ ଝାଡ଼ଖଣ୍ଡ ଏଠି ଶିଶୁ ସେମାନେ ବିକ୍ରି କରିଛନ୍ତି ଏବଂ ଏଇ ଯୋଉ ଶିଶୁ ଦୁଇଟି ଉଦ୍ଧାର ବି କରାଯାଇଛି, ସେମାନେ ବି ଯୋଜନା କରୁଥିଲେ ବିକ୍ରି କରିବା ପାଇଁ। ସଂଗ୍ରାମ।
ଓକେ ପ୍ରତାପ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ।